ସାରା ଦେଶବାସୀ ଜାଣିଲେଣି, ଚାଲିପାରିବନି ଏନ୍ଡିଏ ମେଣ୍ଟ। ଭିତ୍ତି ଦୁର୍ବଳ ଥିବା ସରକାରର ସ୍ଥାୟିତ୍ୱ ଅଳ୍ପ ଦିନ। ସାମ୍ପ୍ରଦାୟିକ ରାଜନୈତିକ ଶକ୍ତି ହୋଇଛି ପତନ। ସାମାଜିକ ନ୍ୟାୟର ଗ୍ୟାରେଣ୍ଟି ଦେଇଛି ଇଣ୍ଡିଆ ମେଣ୍ଟ। ଇଭିଏମ୍ ଉପରେ ନାହିଁ ଭରସା। ଲୋକସଭାରେ କେନ୍ଦ୍ର ସରକାରଙ୍କୁ ଏସ୍ପି ସାଂସଦ ଅଖିଳେଶଙ୍କର ଶାଣିତ ଟାର୍ଗେଟ। ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା। ଏନ୍ଡିଏ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତା। କହିଲେ, ସାଂସଦମାନେ ସଂସଦରେ କରନ୍ତୁ ଉଚିତ ବ୍ୟବହାର। ହିନ୍ଦୁତ୍ୱ ପ୍ରସଙ୍ଗରେ ରାହୁଲଙ୍କର ମନ୍ତବ୍ୟକୁ କଲେ ସମାଲୋଚନା। ସେପଟେ ରାହୁଲଙ୍କର ଜବାବ, ସତ୍ୟ ସର୍ବଦା ସତ୍ୟ। ଆସନ୍ତା 6ରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏବଂ ତେଲେଙ୍ଗାନା ପ୍ରତିପକ୍ଷ ରେବନ୍ତ ରେଡ୍ଡୀଙ୍କ ଭେଟଘାଟ। ଏନ୍ଡିଏ ଏବଂ ଇଣ୍ଡିଆର ଦୁଇ ନେତାଙ୍କ ସାକ୍ଷାତକୁ ନେଇ ରାଜନୈତିକ ଚର୍ଚ୍ଚା। ଦୁଇ ରାଜ୍ୟର ବିକାଶ ନେଇ ଆଲୋଚନା ସମ୍ଭାବନା। ଅତୀତରେ ଚନ୍ଦ୍ରବାବୁଙ୍କ ସହିତ ଥିଲା ମଧୁର ସମ୍ପର୍କ। ପାର୍ଟି ଲାଇନ୍ ଡେଇଁ ବିଜେପି ନେତାଙ୍କ ସହ ଆଲୋଚନା କରି ବି ରେବନ୍ତ ରହିଛନ୍ତି ଚର୍ଚ୍ଚାରେ। କାରିବିଆନରେ ଆତଙ୍କ ରଚିଲା ହରିକେନ୍ ବେରିଲ୍। ଅନେକ ଦେଶରେ ଘଟାଇଲା ତାଣ୍ଡବ। ଘଣ୍ଟା ପ୍ରତି 240 କିଲୋମିଟରରୁ ଅଧିକ ବେଗରେ ବହିଲା ପବନ। ଲକ୍ଷାଧିକ ଲୋକ ପ୍ରଭାବିତ। ସେଣ୍ଟ ଭିନସେଣ୍ଟ, ଗ୍ରେନାଡାଇନ୍ସ, ଗ୍ରେନାଡା ଏବଂ ସେଣ୍ଟ ଲୁସିଆ ଅଧିକ ପ୍ରଭାବିତ। ଚଳିତ ସପ୍ତାହ ଶେଷ ସୁଦ୍ଧା ଦକ୍ଷିଣ ପୂର୍ବ ମେକ୍ସିକୋକୁ କରିବ ହିଟ୍। ବ୍ୟାଙ୍କ ଋଣ ମାମଲା ବଢ଼ିଲା। ପଳାତକ ଶିଳ୍ପପତି ବିଜୟ ମାଲ୍ୟାଙ୍କର ଅଡୁଆ। ଜାମିନବିହୀନ ଗିରଫ ପରୱାନା ଜାରି କଲେ ମୁମ୍ବାଇ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ 180 କୋଟି ଟଙ୍କା ଋଣ ନେଇଥିଲେ ମାଲ୍ୟା। 2016ରେ 10 ଜଣଙ୍କ ନାଁରେ ହୋଇଥିଲା ମାମଲା। ବଢ଼ିଲା ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବାଇଡେନ୍ ବିବାଦ। ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ସପକ୍ଷରେ ସୁପ୍ରିମକୋର୍ଟ ରାୟ ପରେ ଚିନ୍ତିତ ବାଇଡେନ୍। କହିଲେ, କେହି ନୁହନ୍ତି ଆଇନର ଉର୍ଦ୍ଧ୍ୱରେ। ରାଷ୍ଟ୍ରପତି ଥିବାବେଳେ ସାମ୍ବିଧାନିକ କ୍ଷମତା ଅନୁସାରେ ଟ୍ରମ୍ପ କାର୍ଯ୍ୟ କରିଥିବାରୁ କୌଣସି ମାମଲା ଦାୟର କରାଯାଇ ପାରିବ ନାହିଁ ବୋଲି କହିଥିଲେ ସର୍ବୋଚ୍ଚ ଅଦାଲତ। ଏଥର 2 ଦିନ ଘୋଷଯାତ୍ରା, ସୋମବାର ବି ହେବ ଛୁଟି। ଶେଷ ରଥଯାତ୍ରାର ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସଫଳତାର ସହିତ ଶ୍ରୀଗୁଣ୍ଡିଚା ଯାତ୍ରା ସମ୍ପନ୍ନ ପାଇଁ ଲୋଡ଼ିଲେ ସମସ୍ତଙ୍କର ସହଯୋଗ। ପ୍ରସ୍ତୁତି ସମ୍ପର୍କରେ ଅନୁଧ୍ୟାନ। ଉପସ୍ଥିତ ଥିଲେ ବିଭିନ୍ନ ମନ୍ତ୍ରୀଙ୍କ ସମେତ ବରିଷ୍ଠ ଅଧିକାରୀ। ରାଜ୍ୟରେ ସବୁ ଭତ୍ତା 3000କୁ ବଢ଼ିବ, ପ୍ରସ୍ତୁତି ଚାଲିଥିବା କହିଲେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। ଅର୍ଥ ବିଭାଗର ମତ ନେଲା ପରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ସେପଟେ ସଂଖ୍ୟା ଅଭାବରୁ ବନ୍ଦ ହୋଇଥିବା ସ୍କୁଲ ପୁଣି ଖୋଲିବ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ବିଭାଗୀୟ ସଚିବଙ୍କ ରିପୋର୍ଟ ପରେ ନିଷ୍ପତ୍ତି।